ନା କହିଲେ?
ନର୍ମଦା ସାହୁ, ବୋରିଗୁମା, କୋରାପୁଟ ଜିଲ୍ଲା। ଅନୁଭୂତି ଫାଷ୍ଟ କହିବି, ତୁମର ଯେଉଁ କଥା ଗୁଡ଼ିକ ମନ ପ୍ରାଣ ପୁଲକିତ ହୋଇଯାଏ। ଆଉ ତୁମ କଥା ନଥିଲେ, ନ ଶୁଣିଲେ ମନ କିଛି ଭଲ ନାହିଁ। ଜଗନ୍ନାଥ ତ ଅହନିଶି ଆଖିରେ ନାଚୁଥାଏ, ମାତ୍ରକ ତୁମ କଥା ଯଦି ନ ଶୁଣିବି ମନ ଜମା ଭଲ ନାହିଁ। ଭଜରାମ ଆଜ୍ଞା କେବେ ଆସିବେ, କେବେ ଆସିବେ, କେବେ ଆସିବେ, କେତେବେଳେ ଆସିବେ, କ'ଣ ଆସିବେ, ସବୁ କଥା ଠିକ୍ କରିକିରି କାମରେ ଆମେ ରେଡ଼ି ହେଇଥାଉ। ସବୁ କାମ କରୁଥାଉ, ଇଆଡ଼େ ଜଗନ୍ନାଥଙ୍କ କଥା ଶୁଣୁଥାଉ। ହରି କଥାରେ କେବେ ପେଟଟା ପୁରେନି ଆଗା, ସବୁଦିନେ ପୁରିବାକୁ ଇଚ୍ଛା, ସବୁଦିନେ ଶୁଣିବାକୁ ଇଚ୍ଛା। ଏମିତି ଗୋଟେ ଥର କ'ଣ ହେଇଛି, ମୁଁ ପିଲାରୁ ଜଗନ୍ନାଥଙ୍କୁ ଭାବେ, ମାତ୍ର ମୁଁ ଜାଣିପାରେନି ମୁଁ ଭାବୁଛି କି ନ ଭାବୁଛି। ଏମିତି ଭାବି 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 ବିବାହ ହେଇଗଲି, ସବୁ ଦୁଇ ପୁଅ ଜନ୍ମ ହେଇଗଲେ, ତଥାପି ଜଗନ୍ନାଥ ମନ୍ଦିର କେବେ ଚକୁଡ଼ିନି ପିଣ୍ଡା। ଏତେ କ'ଣ ମୁଁ ଭାବୁଛି, ମୁଁ କ'ଣ ଦେଖିପାରୁନି। 99 ସାଲ ଯେତେବେଳେ ହେଲା, ମୁଁ ଗୋଟେ ପିଲାଦିନରୁ ଅଭ୍ୟାସ, ଡାଲି ନଥିଲେ ଭାତ ଖାଇବିନି। ଏଇଟା ଗୋଟେ ହସ କଥା। କେତେ ତରକାରୀ ଥିଲେ ବି ମୋ ପେଟରେ ଯିବନି, ପାଟିରେ। ହେଲେ ଡାଲି ଯେତେବେଳେ ନ, ମୁଁ ଛାଡ଼ିଦେବି ଆଜି, ଜଗନ୍ନାଥ ତୁ ଯଦି ମୋତେ ନ ଦେଖେଇବୁ ପୁରୀ, ମାନେ 30 ବର୍ଷ ହେଇଗଲାଣି ମୋ ସେତେବେଳେ ବୟସ 35 ବର୍ଷ ହେଲେ, 99 ସାଲରେ ଏମିତି ପ୍ରତିଜ୍ଞା କରିଦେଲି, ପ୍ରଭୁ ତୁ ଯଦି ନ ଦେଖେଇବୁ ମୋତେ ତୋ ଜାଗାକୁ, ମୁଁ ଡାଲି ଛାଡ଼ିଦେବି। ଏମିତି ଡାଲି ଛାଡ଼ିଦେଲି ଯେତେବେଳେ ପିଲାମାନେ ହସିଲେ, ମୁଁ ଖାଲି ଡେଲି କାନ୍ଦିଲି। ଭାତ ଖାଇଲା ବେଳେ କାନ୍ଦିଲି, କିଛି ଖାଇଲିନି। ପିଲା ଲୋକ ଯେମିତି ଡାଲି ନଥିଲେ ଭାତ ଖାଇବେନି, ମୁଁ ବି କାନ୍ଦିଲି। କାନ୍ଦିଲାରୁ ଆମ ସ୍ୱାମୀ କହିଲେ, ଦିନ ରାତି ତ କାମ କରନ୍ତି ଇଲେକ୍ଟ୍ରିକ୍ ଅଫିସରେ, ସେଥିପାଇଁ ତାଙ୍କର ବ୍ୟସ୍ତରେ ବୋଇଲେ, ଇଏ ତ ଛାଡ଼ିଲାଣି ଡାଲି, ଆଉ ଯିବନି, ଇଏ ମରିଯିବ, ଖାଇବନି କିଛି। କ'ଣ କରିବି, ଯାଉ ଟିକେ ହେଲେ ନହେଲେ ପିଇଦେବି, ଏମିତି ରହିକି ରହିଯିବି। ଏମିତି ହେଇ ସେଠୁ ଭଗବାନ ରଥଯାତ୍ରାରେ ଆଣିଲେ, ପ୍ରଥମ ଥର ରଥଯାତ୍ରାରେ ଆଣିଲେ। ଏତେ ଖୁସିରେ ଦର୍ଶନ ଦେଲେ। 15 ଦିନ ପର୍ଯ୍ୟନ୍ତ ଡାଲି ଛାଡ଼ି ଦେଇଥିଲି, ଡାଲି ନଥିଲେ ଭାତ ଖାଇଲିନି, କିଛି ନାହିଁ। ଏମିତିରେ ପ୍ରଭୁଙ୍କର ଦୟାରୁ ପୁରା ଖୁସିରେ ରଥଯାତ୍ରା ଦର୍ଶନ କଲୁ। ସେଇ ଦିନଠାରୁ ପ୍ରଭୁ ଚାରି ଧାମ ଛଡ଼େଇ ସରେଇ ଦେଲେ। ମାନେ ଏବେ ରାମେଶ୍ୱର ବି ଆସିଥିଲି, 15 ଦିନ ରହି ଏବେ ଆସିଛି, ଦର୍ଶନ କଲି। ତାଙ୍କେ କେବେ ଅଭାବ କରିନାହାନ୍ତି। ମୁଁ ଭାବରେ କମିଯାଇଛି ପଛେ, ମାତ୍ର ସିଏ ମୋତେ ସବୁବେଳେ ଟାଣୁଛନ୍ତି। ବର୍ଷକୁ 2 ଥର ହଉ 3 ଥର, ମାତ୍ର କରୋନା ଟାଇମ୍ରେ ଆଣିନାହାନ୍ତି। ଏତିକି ମୋର ଅନୁଭୂତି। ମାତ୍ର ଆପଣଙ୍କର କଥା ଯେଉଁ ଆଶୀର୍ବାଦ ଦିଅନ୍ତି, ମୋତେ ଆହୁରି ବଢ଼ିଆ ଲାଗେ। ପ୍ରଣାମ କରିଦେଲେ କ'ଣ, ବ୍ରାହ୍ମଣ ପେଟରୁ ତ ସବୁ ଅଛି, ଆଶୀର୍ବାଦ ଗଦା ହେଇଛି। ଭଜରାମଙ୍କର କଥା ଆଉ କାହାକୁ କହିବି କୁହ? ମନ ପ୍ରାଣ ସବୁବେଳେ ମୋତେ ଭଲ ଲାଗେ। ମୁଁ ଦିନ ରାତି ଅହନିଶି ଦେଖୁଥାଏ। ଆଉ
କ'ଣ
ଆମେ ବି କେତେବେଳେ ହରି କଥା କରେଇବୁ ଡାକି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ତ ଜଗନ୍ନାଥ ପ୍ରିୟ ହୁଅ, ଜଗନ୍ନାଥ ସତମାର୍ଗରେ ଚାଲ, ସତ କଥା କୁହ, ଆଉ କିଛି ଦରକାର ନାହିଁ। ସତରେ ହିଁ ଜଗନ୍ନାଥ ଅଛନ୍ତି, ଆଉ କିଛି କାହାକୁ କହିପାରିବିନି। ସତରେ ହିଁ ଜଗନ୍ନାଥ, ସତ ହିଁ ସବୁବେଳେ, ଧର୍ମ ହିଁ ସତ୍ୟ, ଆଉ କିଛି ମୁଁ କହିପାରିବିନି। ଜୟ
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଆପଣ ଦେଖନ୍ତି?
କେତେବେଳେ ନାହିଁ, ପୁରା ହଲ୍ରେ ଲାଗିଯାଇଛି ଦିନ ରାତି କାମ। ବାଥରୁମ୍ ଗଲେ ବି ଜଗନ୍ନାଥ ଦିଶିବେ, ରୋଷେଇ ଘର ଗଲେ ଦିଶିବେ, ବେଡ଼ରୁମ୍ ଗଲେ ଦିଶିବେ, ଏମିତି ଟାଇପ୍ରେ ହେଇଛି ଘରଟା। ଆଉ ଜଗନ୍ନାଥକୁ କେତେବେଳେ ଛାଡ଼ୁନାହିଁ, ମାତ୍ର ସମସ୍ତଙ୍କର କଥା ଶୁଣୁଛି, କାହା କଥା ନାହିଁ, ମାତ୍ର ଭଜରାମଙ୍କର ପେଟ ଭର୍ତ୍ତି ହେଇଯାଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।